ବିଳମ୍ବିତ ରାତ୍ରିରେ ମହିଳାଙ୍କ ଘରେ ନିଆଁ ଲଗାଇ ମାରିବାକୁ ଉଦ୍ୟମ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବଦାମୁଣ୍ଡାଇ ଗାଁରେ। ବଦାମୁଣ୍ଡାଇ ଗାଁର କବିତା ସାମଳଙ୍କ ଘର ବନ୍ଦ କରି ଶୋଇଥିବା ବେଳେ ବିରୋଧୀମାନେ ତାଙ୍କ ଘରର ମୁଖ୍ୟ ଦରଜାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିବାକୁ ଉଦ୍ୟମ କରୁଥିବା ବେଳେ ମହିଳା ଜଣକ କବାଟ ଖୋଲିବାରୁ ସେମାନେ ସେଠାରୁ ଖସି ପଳାଇ ଯାଇଥିଲେ। ଏନେଇ ମହିଳା ଜଣକ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ଦେଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗୋଦାମରେ।
ସେ ଯେଉଁ ନିଆଁ ଲାଗିଛି, କ'ଣ କେମିତି କବାଟରେ ଲାଗିଛି?
ସାର୍, ପୁଅ ବିଜେପି ଦଳରେ ବୁଲୁଥିଲା ବୋଲି ଶତ୍ରୁତା କିଏ ନିଆଁ ଲଗେଇ ଦେଇଛନ୍ତି। ବିଜେପି ଗାଡ଼ିରେ ବୁଲି ପ୍ରଚାର କରୁଛି। ଆଉ ସିଏ ମୁଁ 1:30 ରାତିରେ ସେ ନିଆଁ ଲଗେଇଛନ୍ତି। ମୁଁ 2ଟା ରାତିରେ ଉଠିକି ଦେଖିଲା ବେଳକୁ ନିଆଁ ଜଳୁଛି। ଟାୟାର ଆଉ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି ଧୂଆଁ ମାରି। ନାଇଁ ସାର୍, କାହାକୁ ସନ୍ଦେହ ନାହିଁ। ବିଜେଡ଼ି ଦଳ।